ବେଆଇନ ବାଲିଘାଟ ଏବଂ ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ। ହାଇୱା, ଜେସିବି ଜବତ। ନିଆଳି ତହସିଲ ତଥା ଖଣି ବିଭାଗ ଅଧୀନରେ ରହିଥିବା ଦେବୀ ଓ କନ୍ଦଳ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ଏବଂ ବେଆଇନ ବାଲିଘାଟ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ନିଆଳି ତହସିଲ, କଟକ ଖଣି ବିଭାଗ ଏବଂ ନିଆଳି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଦେବୀ ନଦୀର ସିଠାଳ ଅଞ୍ଚଳରେ ରହିଥିବା ବିଭିନ୍ନ ଚୋରା ବାଲିଘାଟର ରାସ୍ତାକୁ ହଟାଇ ଦିଆଯାଇଛି। ଚୋରା ବାଲି ଚାଲାଣରେ ବ୍ୟବହୃତ ଜେସିବି ଏବଂ ହାଇୱାକୁ ଜବତ କରାଯାଇଛି। ସେହିପରି ବାରିମୁଣ୍ଡ ଏବଂ ପାରିମାଳଠାରେ ଥିବା ଚୋରା ଗଚ୍ଛିତ ବାଲିଗଦାକୁ ବି ସିଜ୍ କରାଯାଇଛି। ଦୀର୍ଘ ଦିନ ଧରି ବାଲି ମାଫିଆମାନେ ବେଆଇନ ଭାବେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ଏହି ଚଢ଼ାଉ ତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଚଳିତ ବର୍ଷ ନିଆଳି ତହସିଲ 40 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରି 10 ବର୍ଷର ରେକର୍ଡ ଭାଙ୍ଗିଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ତହସିଲଦାର କହିଛନ୍ତି।
ଆଉ ଏଇ ବର୍ଷ ଆମେ ବହୁତ ପଦକ୍ଷେପ ନେଇଛୁ ବାଲିର ଯୋଉ ବେଆଇନ ଚୋରାଚାଲାଣକୁ ଅଟକେଇବା ପାଇଁ। ଆମେ ଭାବୁଛୁ କି ଏହା ତାଙ୍କୁ ଗୋଟେ ନଜର ଯିବ ଯେ ସେମାନେ କେବେ ବି ଏହିପରି ଆଉ ବେଆଇନ କାମ କରିବା ପାଇଁ ଆଗଭର କେବେ ବି ହେବେ ନାହିଁ। ରାଜସ୍ୱ ହାନି, ରାଜସ୍ୱ ଆମେ ତ ସବୁ ଯାକ ଲିଜ୍ ଘାଟକୁ ଲିଜ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ରାଜସ୍ୱ ସମ୍ପୂର୍ଣ୍ଣ ଭାବେ ଆମେ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏଇ ଯୋଉ ବେଆଇନ ଟିପି ବିନା କିମ୍ବା ଯୋଉ ଗଚ୍ଛିତ ବାଲି ରଖୁଛନ୍ତି, ତା ପାଇଁ ନିଶ୍ଚିତ ରୂପେ ରାଜସ୍ୱ ହାନି ହେଇଥିବ। କିନ୍ତୁ ରାଜସ୍ୱ ହାନି କରିବାକୁ ଆମେ ଦେଇନୁ, କାରଣ ଆମେ ବେଆଇନ ରଖିଥିବା ବେଳେ ଆମେ ତାକୁ ସିଜ୍ କରିଦେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ଏଥିରୁ ଗଭର୍ଣ୍ଣମେଣ୍ଟ ରାଜସ୍ୱ ବଢିବ ବୋଲି ଆମେ ଆଶା କରୁଛୁ। ଆଗକୁ ଏଇ ଜିନିଷ ଆହୁରି ଜାରି ରହିବ। ତେଣୁ ବର୍ଷା ସିଜନ ପୂର୍ବରୁ ଆମେ ଚେଷ୍ଟା କରୁ ସବୁ ପ୍ରକାର ହୋର୍ଡିଂକୁ ଅଟକେଇବା ପାଇଁ। ଆଉ ୱିଦାଉଟ୍ ଟିପି ତ ଆମେ ରେଗୁଲାର ବେସିସରେ କରୁଛୁ ଆଜ୍ଞା।